ପରାଜୟର ପୋଷ୍ଟମର୍ଟମ ଚାଲିଛି ଯେ କାହିଁକି ନ୍ୟୁଜିଲ୍ୟାଣ୍ଡ ଠାରୁ ହାରିଲା ଟିମ୍ ଇଣ୍ଡିଆ ଏବଂ ଗୌତମ ଗମ୍ଭୀର କୋଚ୍ ହେବା ପରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ଦୟନୀୟ ରହିଛି। ଶ୍ରୀଯୁକ୍ତ ସତ୍ୟ ଶତପଥୀ, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଆପଣ ଗମ୍ଭୀରଙ୍କ ପ୍ରଦର୍ଶନରେ ସନ୍ତୁଷ୍ଟ? କାରଣ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ଜିତିଲେ, ଇଂଲଣ୍ଡ ବିପକ୍ଷରେ ଯେଉଁ ଟେଷ୍ଟ ସିରିଜ୍ ଖେଳାଯାଇଥିଲା ହୋମ୍ ସିରିଜ୍ରେ, ହୋମ୍ କଣ୍ଡିସନରେ ଯେଉଁଭଳି ଆଶା କରାଯାଉଥିଲା ତାଠୁ ଅତ୍ୟନ୍ତ ଖରାପ ଖେଳିଥିଲା ଟିମ୍ ଇଣ୍ଡିଆ, ଯଦିଓ ଜିତିଥିଲା ଏବଂ ଶ୍ରୀଲଙ୍କାରେ ଯାଇ ଦିନିକିଆ ସିରିଜ୍ ହାରିକି ଆସିଥିଲା। ଏବଂ ବଡ଼ କଥା ଯେ ନ୍ୟୁଜିଲାଣ୍ଡ ଭଳି ଆଭରେଜ ଟିମ୍ ଠାରୁ ମଧ୍ୟ 3-0ରେ ହ୍ୱାଇଟ୍ ୱାଶ୍ ହୋଇଛି।
ନାଇଁ, ଦେଖନ୍ତୁ, ଆମେ ତ ନ୍ୟୁଜିଲାଣ୍ଡକୁ ଆଭରେଜ ଟିମ୍ କହିପାରିବାନି, କାହିଁକିନା ଯେଉଁଭଳିଆ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁଭଳିଆ ଆମକୁ 3-0ରେ ହରେଇଛନ୍ତି, ଆମେ ନିଶ୍ଚୟ କହିବା ଯେ ଆମଠୁ ବେଟର ଟିମ୍ ଯଦି ଭଲ ଟିମ୍ ଏବଂ ତାଙ୍କର କନସିଷ୍ଟେନ୍ସି ଦେଖିବା ଦରକାର। ଏବଂ ବୋଲିଂ ଡିପାର୍ଟମେଣ୍ଟ ଦେଖନ୍ତୁ କିମ୍ବା ବ୍ୟାଟିଂ ବି ଦେଖନ୍ତୁ, ସେମାନେ ବି ଲୋ ସ୍କୋରରେ ଆଉଟ୍ ହେଇଥିଲେ। କିନ୍ତୁ ଆମକୁ ଯେତେବେଳେ 147ରେ ଲାଷ୍ଟ ଟେଷ୍ଟରେ ବଣ୍ଡଲ ଆଉଟ୍ କରିଦେଲେ, ସେଇଟାରେ ଜଣାପଡ଼ୁଛି ଯେ ଯଦି ଏତେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍, ଦିଗ୍ଗଜ ବ୍ୟାଟ୍ସମ୍ୟାନ୍, ଟପ୍ ଅର୍ଡ଼ର 6-7 ଜଣ ଅଛନ୍ତି ଏବଂ ସେଇଟାକୁ କନସିଷ୍ଟେନ୍ସି ଗୋଟେ ମେଣ୍ଟେନ୍ କରିକି ସେଇଟାକୁ ଆମେ ଜିତିବା ମ୍ୟାଚ୍। ଏଇଟା ଆମେ ଡ୍ର ପାଇଁ ବି କଥା ହେବା କଥା ନୁହଁ, ଆମେ ଜିତିବା ମ୍ୟାଚ୍ ଏଇଟା ଆମେ ହାତ ଛଡ଼ା କରିଛେ। ତ ସେଥିଲାଗି କୌଣସି ଟିମ୍କୁ ଆମେ ଆଭରେଜ କିମ୍ବା ଗୋଟେ ନର୍ମାଲ ଟିମ୍ ଆମେ ଭାବିବାନି, ବେଟର ଟିମ୍, ସମସ୍ତେ ଭଲ ଟିମ୍। କିନ୍ତୁ କଥା ହେଉଛି ଆମ ନିଜ ପ୍ରଦର୍ଶନ କ'ଣ ଥିଲା, ଆମେ ଆନାଲାଇଜ୍ କରୁଛେ ସେଇଟା ଯେ ଆମର ଦଳରେ ପରିବର୍ତ୍ତନ କ'ଣ ଦରକାର, ଦଳରେ କ'ଣ ଇମ୍ପ୍ଲିମେଣ୍ଟ ହେବା ଦରକାର, ଦଳରେ କେଉଁ ଭଳିଆ ମାନେ କମ୍ବିନେସନ୍ ରହିବା ଦରକାର। ଧରନ୍ତୁ ଫାଷ୍ଟ ବୋଲର ହୁଅନ୍ତୁ, ସ୍ପିନର ହୁଅନ୍ତୁ, ତାଙ୍କ କମ୍ବିନେସନ୍ କ'ଣ ରହିବା ଦରକାର ଏବଂ top order batsman opening partnership ଯେଉଁଟା ଆମେ କରୁଛେ, ସେଇ ଜାଗାରେ କେଉଁ ବ୍ୟାଟ୍ସମ୍ୟାନ୍ର ପ୍ରଦର୍ଶନ କ'ଣ ଅଛନ୍ତି, ଚାହେ ସିନିୟର ପ୍ଲେୟାର ବି ଯେଉଁ ଅଛନ୍ତି ତାଙ୍କୁ ବି ରିପ୍ଲେସ୍ କରିପାରିବା, ମିଡଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ କ'ଣ କମ୍ବିନେସନ୍ କରିପାରିବା। ଏଇ ଜିନିଷ ଗୁଡ଼ା ଯେମିତି ହେଲେ ବି ଗୌତମ ଗମ୍ଭୀର ଏଜ୍ ଏ କୋଚ୍ ହୁଅନ୍ତୁ କିମ୍ବା ଟିମ୍ରେ ଯେତେବେଳେ ଅଛନ୍ତି, ସେ ଟିମ୍କୁ ଦିଗ୍ଦର୍ଶନ ଦେଖାଉଛନ୍ତି ଏବଂ ଗାଇଡ଼ କରୁଛନ୍ତି। ତ କ୍ୟାପ୍ଟେନ୍ ଏବଂ ସିନିୟର ପ୍ଲେୟାର୍ସ ଏବଂ କୋଚ୍ ଏମାନଙ୍କ ବହୁତ ଭୂମିକା ରହୁଛି ଯେ ଟିମ୍ର କମ୍ବିନେସନଟା ବହୁତ ଇମ୍ପୋର୍ଟାଣ୍ଟ, ଚାହେ ସେ ଟେଷ୍ଟ ମ୍ୟାଚ୍ ହେଉ କିମ୍ବା ଫଟାଫଟ କ୍ରିକେଟ୍ ହେଉ। ଟିମ୍ରେ କମ୍ବିନେସନ୍ ଯଦି ଠିକ୍ ନଥିବ, ତାହେଲେ ଆପଣ ଏଇଭଳିଆ ରେଜଲ୍ଟ ଦେଖୁଛନ୍ତି, ଯେଉଁ ଜାଗାରେ କି ଗୋଟେ ପାର୍ଟନରସିପ୍ ଗୋଟେ ସଷ୍ଟେନ୍ କରିପାରୁନାହାନ୍ତି। ଯଦି ବି କିଏ ଗୋଟେ ସଷ୍ଟେନ୍ କରୁଛି, ଅନ୍ୟ ଏଣ୍ଡରେ ୱିକେଟ୍ ଚାଲିଯାଉଛି। ତ ଏଇ ଯେଉଁ କମ୍ବିନେସନଟା ରଖିବା କୋଚ୍ର ଦାୟିତ୍ୱ ରହୁଛି ଏବଂ କୋଚ୍ ସେଇଟା ଟାଇମ୍ ଆଣ୍ଡ ଏଗେନ୍ ଯେତେବେଳେ ବି ବ୍ରେକ୍ ହୁଏ କିମ୍ବା ମେସେଜ ଦେଇକି କେମିତି ହ୍ୟାଣ୍ଡେଲ୍ କରିବେ, କେମିତି ୱିକେଟ୍ରେ ରହିବେ, ସେଇଟା ମନୋବୃତ୍ତିଟା, ମେଣ୍ଟାଲିଟିଟା ସେୟା ରହିବା ଦରକାର। ଏବଂ ଟେଷ୍ଟ ମ୍ୟାଚ୍ରେ ଜିତିବା ଏବଂ ଫଟାଫଟ କ୍ରିକେଟରେ ଜିତିବା ଭିତରେ ବହୁତ ଫରକ ଅଛି। ଏବଂ I always appreciate Test cricket.
Okay, ଶ୍ରୀଯୁକ୍ତ ବେହେରା, ଘରୋଇ ମ୍ୟାଚ୍ରେ, ଘରୋଇ ସିରିଜରେ 3-0ରେ ହ୍ୱାଇଟ୍ ୱାଶ୍। ଆଗାମୀ ବର୍ଡର ଗାଭାସ୍କର ଟ୍ରଫିକୁ ନେଇ ଆପଣଙ୍କର ଏଇ ଦଳଠାରୁ କିଛି ଆଶା ଅଛି ନା ସେଠି ଯିଏ ଯେଉଁମାନେ ସ୍ପିନ୍ ଖେଳି ପାରୁନାହାନ୍ତି, ପର୍ଥରେ ବାଉନ୍ସିଂ ପିଚ୍ରେ କେମିତି ଖେଳିବେ, ପୁଣି ପ୍ରଥମ ମ୍ୟାଚ୍ ବାଉନ୍ସିଂ ପିଚ୍ରେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଆମେ ଘରୋଇ ମାଟିରେ ଖରାପ କ୍ରିକେଟ ଖେଳିଛେ, ସେଟା ଆମର ଭାରତୀୟ ବ୍ୟାଟରମାନଙ୍କ ଉପରେ ନେଇକି ଆଶଙ୍କା ବା ସନ୍ଦେହ ଜାତ କରିଛି।
ସ୍ପିନ୍ ଖେଳି ପାରୁନାହାନ୍ତି।
ଆମେ ସ୍ପିନ୍ ପେସ୍ ବୋଲରକୁ ବି ଭଲ ଖେଳିନଥିଲେ। ତେଣୁ କିନ୍ତୁ ଆମେ ଯାହା ବି ହେଲେ କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ ଥାଏ। ତେଣୁ ଅଷ୍ଟ୍ରେଲିଆରେ ଆମେ ବେଟର କ୍ରିକେଟ ଖେଳିବା ବୋଲି ଆଶା ରଖିବା। କିନ୍ତୁ ଏମାନେ ସମସ୍ତେ ନିଜର ଦାୟିତ୍ୱ ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ଆମକୁ ସଠିକ୍ ଗେମ୍ ପ୍ଲାନ୍ ବନେଇବା ଦରକାର, ଯେଉଁଟାକି କୋଚ୍ର ଭୂମିକା କହୁଥିଲେ, ଷ୍ଟ୍ରାଟେଜି ଠିକ୍ ସେ ବନେଇବାର ଅଛି, କେମିତି ଖେଳିବା। ଏବେ ଅଷ୍ଟ୍ରେଲିଆ ଆମେ ଯିବା, ଫାର୍ଷ୍ଟ ୱିକେଟ୍ରେ ଆମକୁ ଆଟାକ୍ କରିବାକୁ ପଡ଼ିବ, ବାହାର ବଲ୍ ଛାଡ଼ିବାକୁ ପଡ଼ିବ, ବାଉନ୍ସରକୁ ଡକ୍ କରିବାକୁ ପଡ଼ିବ। ଏସବୁ ଜିନିଷ ଆପ୍ଲାଏ କରିବା ପାଇଁ ଆମକୁ ଗୋଟେ ଭଲ ପ୍ରସ୍ତୁତି ଶିବିର କରିବାର ଅଛି। ତେଣୁ ସେଇଟା ମୂଳ ରହିବ। ତେଣୁ
କିନ୍ତୁ ଅଭ୍ୟାସ ମ୍ୟାଚ୍ ଥିଲା, ତାକୁ ମଧ୍ୟ ବିସିସିଆଇ କ୍ୟାନସଲ କରିଦେଇଛି, ଯାହା ରିପୋର୍ଟ ଆସୁଛି ବର୍ତ୍ତମାନ।
ନାଇଁ, ସେଇଟା ତ ଗୋଟେ ରଙ୍ଗ। ଆମେ ଗୋଟେ କାର୍ଯ୍ୟସୂଚୀ ଯେତେବେଳେ ବନଉଛେ, ସଫିସିଏଣ୍ଟ ଆଗରୁ ଦେଖିବା, ଆମେ 5 ଟିକିଆ ସିରିଜ୍ ଖେଳୁଥିଲେ, ଦୁଇ ତିନିଟା ପ୍ରାକ୍ଟିସ୍ ମ୍ୟାଚ୍ ଖେଳୁଥିଲେ। ଏବେ ଏତେ ବ୍ୟସ୍ତବହୁଳ, କାରଣ ଆମେ ଆଗକୁ ଦେଖୁଛେ, ଆମେ କେତେ ଜଲ୍ଦି ସରିଲେ ପୁଣି ଆଇପିଏଲ୍କୁ ଆମେ ଆସିବା। ତ ଏଇସବୁ ଜିନିଷ ପ୍ରତି ଆମକୁ ଦୃଷ୍ଟି ଦେବାର ଅଛି। ପୂର୍ବରୁ ବି ମଧ୍ୟ କହିଥିଲି, ଗୋଟେ ସିରିଜ୍ ଆଉ ଗୋଟେ ସିରିଜ୍ ମଧ୍ୟରେ ଗୋଟେ ସଫିସିଏଣ୍ଟ ଗ୍ୟାପ୍ ରହିବା ଦରକାର। ତେଣୁ ଏଇସବୁ ଜିନିଷ ଯଦି ଆମେ ସଠିକ୍ ଭାବରେ କରିବାନି, ତାହେଲେ ଏଇଭଳି ବାରମ୍ବାର ପ୍ରଦର୍ଶନ ମଧ୍ୟ ହେବ।
ଓକେ, ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଶେଷ ରିଆକ୍ସନ ଆପଣଙ୍କଠାରୁ ନେବାକୁ ଚାହିଁବି ଯେ ଟିମ୍ ଇଣ୍ଡିଆରେ କ'ଣ ସବୁ ପରିବର୍ତ୍ତନ ହେବା ଆବଶ୍ୟକ, ଖାସ କରି ଟିମ୍ ଇଣ୍ଡିଆ ନିଜ ପୂର୍ବ ଯେଉଁ ସମ୍ମାନ ଅଛି ତାହା ଫେରି ପାଇବା ପାଇଁ। ଏବଂ ବର୍ଡର ଗାଭାସ୍କର ଟ୍ରଫିରୁ ଆପଣ କ'ଣ ଆଶା ରଖୁଛନ୍ତି ଯେ ଇଣ୍ଡିଆ ଗତଥର ଭଳି ଟ୍ରଫି ଜିତି ଆସିବ ନା 5-0ରେ ସେଠି ମଧ୍ୟ ଚିତପଟାଙ୍ଗ ହୋଇ ଫେରିବ?
ଏବିକା କରେଣ୍ଟ ଯଦି ଆମ ମନୋବଳ ଦେଖିବୁ ଭାରତ ଟିମ୍ର, ତ ନିଶ୍ଚୟ ଟିକେ କ୍ୱେଶ୍ଚନେବଲ୍ ଅଛି। ତ ମୋତେ ଲାଗୁଛି ଭାରତ ପାଇଁ ବହୁତ ଡିଫିକଲ୍ଟ ହେବ ଇଣ୍ଡିଆ ଅଷ୍ଟ୍ରେଲିଆ ବର୍ଡର ସିରିଜରେ। ଇନଫ୍ୟାକ୍ଟ ମୁଁ ଟିକେ ଆଡ୍ କରିବି, ଯେମିତି ଆମ ପ୍ୟାନେଲିଷ୍ଟ କରୁଥିଲେ, ଇନଫ୍ୟାକ୍ଟ ସେ ଅଷ୍ଟ୍ରେଲିଆନ ମାନେ ତାଙ୍କ ଷ୍ଟ୍ରେନ୍ଥକୁ ଦେଖିକି ତାଙ୍କର ସେ ପିଚ୍ ମଧ୍ୟ ପ୍ରିପାରେସନ୍ସ କରିବେ। ଫର ଏକ୍ଜାମ୍ପଲ, ତାଙ୍କର ଫାଷ୍ଟ ବୋଲର ଭଲ ଅଛନ୍ତି, ତ ଫାଷ୍ଟ ବୋଲରକୁ ସେମାନେ ବେଶୀ ରଖିବେ, ବେଶୀ ପ୍ଲେୟରକୁ ରଖିବେ। ତେଣୁ ତାଙ୍କ ଷ୍ଟ୍ରେନ୍ଥକୁ ନେଇକି ସେ ନିଶ୍ଚୟ ଦେଖିବେ। ଆଉ ପର୍ଟିକୁଲାରଲି ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ଅଛି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍, ସେ ମଧ୍ୟ ଚେଷ୍ଟା କରିବେ କି ଗୋଟେ ଅବଭିୟସଲି ଅଲରେଡ଼ି ନମ୍ବର 1 ଅଛନ୍ତି, କିନ୍ତୁ ନିଶ୍ଚୟ ତାଙ୍କ ଆହୁରି ପୋଜିସନଟାକୁ ଟିକେ ଷ୍ଟ୍ରଙ୍ଗ କରିବେ। ତ ଭାରତ ପାଇଁ ନିଶ୍ଚୟ ଏଇଟା ବହୁତ ଡିଫିକଲ୍ଟ ଚାନ୍ସେସ୍ ଅଛି, ବହୁତ ମାନେ ବହୁତ ବହୁତ ଡିଫିକଲ୍ଟ ଅଛି ଆପଣଙ୍କୁ ଏଇ ପାର୍ଟରେ। ବଟ୍ ଯେମିତି ଆମକୁ କେତେଟା ସିନିୟର ପ୍ଲେୟାର ଅଛନ୍ତି, ତାଙ୍କୁ ଗୋଟେ ଆଙ୍କର ରୋଲ୍ ନେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଦେଖିବୁ ପୂର୍ବରୁ, ଯଦି ଆମେ ଦେଖିବୁ, ଚେତେଶ୍ୱର ପୂଜାରା ଥିଲା, ଗୋଟେ ଆଙ୍କର ରୋଲ୍ କରୁଥିଲେ। ରାହୁଲ ଦ୍ରାବିଡ଼ ହେଲା, ଲକ୍ଷ୍ମଣ ହେଲା, ଏମାନେ ପ୍ଲେୟାର ଥିଲେ ଯେ ଗୋଟେ ସାଇଡ୍କୁ ବ୍ଲକ୍ କରିଦେଉଥିଲେ, ଆଉ ଗୋଟେ ସାଇଡ୍ରେ ଗୋଟେ ଲୋକ ଷ୍ଟ୍ରୋକ୍ ନେଇକି ଖେଳାଖେଳି କରୁଥିଲେ, ଗୋଟେ ଫର୍ମିଡେବଲ୍ ଟୋଟାଲ ଆମେ ପାଉଥିଲୁ। କିନ୍ତୁ ଅବିକା ଯଦି ଦେଖିବୁ ପୁରା ଟୋଟାଲ ମ୍ୟାଚ୍ ଗୁଡ଼ା, ଆମେ ସବୁ ଦେଖିବୁ ଦି ଆଡୁ ୱିକେଟ୍ ପଡୁଛି, ଯୋଉଟା କି ବହୁତ ଡିଫିକଲ୍ଟ ହେଇଯାଉଛି ଆପଣଙ୍କୁ ଗୋଟେ ବଡ଼ ସ୍କୋର କରିବା ପାଇଁ। ଇନଫ୍ୟାକ୍ଟ ଆମର ଯୋଉ ବୋଲର ବି କନସିଷ୍ଟେନ୍ସି ଆଉ ଏମିତି ଆଗ ବେଳେ ନାହିଁ। ଇନଫ୍ୟାକ୍ଟ ଯଦି ଭାରତରେ ଯଦି ଆମେ ସ୍ପିନର ମାନେ ଯଦି ସେଇ ଭାବରେ ସେ କ୍ୱାଲିଟି ସ୍ପିନ୍ ନ କରିକି, ମାନେ ଆମଠୁ ବେଟର ଯଦି ନ୍ୟୁଜିଲାଣ୍ଡ ଟିମ୍ ଅଧିକା ଅଧିକା ୱିକେଟ୍ ନେଉଛନ୍ତି, ତାହେଲେ ନିଶ୍ଚୟ ଏଇଟା ଗୋଟେ କ୍ୱେଶ୍ଚନେବଲ୍ ଏଇଟା ମତେ ଲାଗୁଛି।
ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି କେମିତି ରହିବ ବର୍ଡର ଗାଭାସ୍କର ଟ୍ରଫିରେ, ତା ଉପରେ ସମସ୍ତଙ୍କ ନଜର ରହିଛି, ଖାସ କରି କ୍ରିକେଟ ପ୍ରେମୀଙ୍କର, କାରଣ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ସେଇ ସିରିଜ ଜିତିବା ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟ ଶତପଥୀ, ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆପଣଙ୍କ ସମୟ କାଢ଼ି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।